15,000 ଲ୍ୟାପଟପ୍ ବାବଦକୁ, 15,000 ଲ୍ୟାପଟପ୍ ବାବଦକୁ 30,000 ଟଙ୍କା ପ୍ରତ୍ୟେକ 15,000 ପିଲାଙ୍କୁ ଦିଆଯିବ, ପ୍ରତ୍ୟେକ ପିଲାକୁ ଦିଆଯିବ। ଏବଂ କେମିତି କେମିତି ଆପ୍ଲାଏ କରିବେ ମୁଁ କହିଦେଉଛି। ଏ ଯେଉଁ ଚିଠିଟି ଆସିଛି ଦେଖନ୍ତୁ, ଏ ଚିଠିଟି ଦେଖନ୍ତୁ, 28/3/2022ରେ ଆସିଛି। ଏବଂ ଏ ଚିଠିଟିରେ କ'ଣ ଲେଖା ହେଇଛି ନା ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, କିନ୍ତୁ ଏଇଠି ଡିଟେଲ୍ ଭାବରେ ଦିଆହେଇଛି। ମୁଁ ତୁମକୁ ଦେଖାଇ ଦେଉଛି କେମିତି କେମିତି ଲାଷ୍ଟ ଡେଟ୍ ଅଛି, କେମିତି କେମିତି ଆପ୍ଲାଏ କରିବେ, କ'ଣ କରିବେ। ଦେଖନ୍ତୁ, deadline for the scheme, deadline କ'ଣ ଅଛି। ତେଣୁ ଆପ୍ଲିକେସନ୍ ଆପ୍ଲାଏ କରିବାର ଟାଇମ୍ ହେଉଛି 29/3, 29/3/2022, ମାନେ 29/3 9:30ରୁ ଆରମ୍ଭ ହୋଇଯାଇଛି। ଏବଂ last date online application for student 10/4, 10 April ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ତେଣୁ ଏଇଟା ହେଉଛି ଡେଟ୍ ସୀମା ଗୁଡ଼ିକ। ଓକେ, ଯଦି କୌଣସି ହେଲ୍ପଲାଇନ୍ ନମ୍ବର ଦରକାର କରନ୍ତି, କୌଣସି ପ୍ରୋବ୍ଲେମ୍ ହୁଏ ଆପ୍ଲାଏ କରିବା ପାଇଁ, ତାହେଲେ ହେଲ୍ପଲାଇନ୍ ନମ୍ବର ଦେଖିଦିଅନ୍ତୁ। ଏଇଠି ଆପଣ ଦେଖିଦିଅନ୍ତୁ ହେଲ୍ପଲାଇନ୍ ନମ୍ବର ଏବଂ ହେଲ୍ପଲାଇନ୍ ନମ୍ବର ଆଉ ହେଲ୍ପଲାଇନ୍ ଇମେଲ୍ ID, ଏଇ ଦୁଇଟାକୁ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମକୁ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଅଛି। ଓକେ, ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମ ଷ୍ଟେପ୍ କ'ଣ ନା ଏଇଠି ଆପ୍ଲାଏ ହେବ scholarship.odisha.gov.in। ସବୁଥର samsodisha.gov.inରେ ଆପ୍ଲାଏ ହୁଏ। ଏବେ ସ୍କଲାରସିପ୍ ୱେବସାଇଟ୍ ଯେଉଁଟା ଅଛି, ଓଡ଼ିଶା ସ୍କଲାରସିପ୍ ୱେବସାଇଟ୍, ସେଇଥିରେ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିଥିବେ କୌଣସି ସ୍କଲାରସିପ୍ ପାଇଁ, ସେମାନେ ରେଜିଷ୍ଟ୍ରେସନ୍ କରିଥିବେ। ଏଠି ରେଜିଷ୍ଟ୍ରେସନ୍ କରିବେ, ଆଧାର ନମ୍ବର ନେଇକି ଯାଇଥିବେ, ରେଜିଷ୍ଟ୍ରେସନ୍ କରିବେ। ମୁଁ କହିଦେଉଛି ପ୍ରଥମରୁ ଯେ କେଉଁଠି ବି ଇଣ୍ଟରନେଟ୍ ମାଧ୍ୟମରେ ହେଇପାରିବ, ନିଜ କଲେଜରେ ବି ହେଇପାରିବ ଏବଂ ବାହାରେ ମଧ୍ୟ କୌଣସି କମ୍ପ୍ୟୁଟର ସେଣ୍ଟରରେ ହେଇପାରିବ। ଠିକ୍ ଅଛି। ତେଣୁ ଆଧାର ଯଦି ନାହିଁ, ଆଧାର କରିନିଅନ୍ତୁ। ଓକେ, ତେଣୁ mobile check the mobile number, mobile number check କରିଦିଅନ୍ତୁ, ଯେଉଁଟାକି ଆଧାର ସହିତ ଲିଙ୍କ ରହିଥିବା ଦରକାର ଏବଂ ଇମେଲ୍ ID ବି ରହିବା ଦରକାର ୟୁଜର୍ ID password generate କରିବା ପାଇଁ। ସେଇଠି ୟୁଜର୍ ID password generate କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତୁମର ଇମେଲ୍ ଆଇଡ଼ିକୁ ଆସିବ ରେଜିଷ୍ଟ୍ରେସନ୍ ଯେଉଁଟା ID ଆଉ ପାସୱାର୍ଡ଼ ଆସିବ। ତାପରେ ତୁମେ ଓପେନ୍ ହେଇଗଲା ପରେ, ଲଗ୍ଇନ୍ କଲା ପରେ ସିଲେକ୍ଟ BYSY। BYSY ମାନେ ହେଉଛି କ'ଣ ନା ବିଜୁ ଯୁବ ସଶକ୍ତିକରଣ ଯୋଜନା। ଓକେ, ବା ଲ୍ୟାପଟପ୍ ପାଇଁ 30,000 ଟଙ୍କା ଦିଆଯାଉଛି। ସେ 30,000 ଟଙ୍କା ଗୋଟେ ସ୍କଲାରସିପ୍ ଭାବରେ ଦିଆଯାଉଛି, ସେଇଟା ପାଇବେ। ତେଣୁ ଆପ୍ଲାଏ କରିବେ ସେଇ BYSYକୁ ଯାଇ। ଯଦି ଆପ୍ଲାଏ କରିବାରେ କୌଣସି ପ୍ରୋବ୍ଲେମ୍ ହୁଏ, ଓକେ, ଗୋଟିଏ ଇମେଲ୍ ସେଣ୍ଡ କରିବେ। କେଉଁଠିକୁ ସେଣ୍ଡ କରିବେ? laptopdbt2021@gmail.com। Okay, ଏଇଟା ଆନେକ୍ସର ଏ ପଠାଇବେ। ତେଣୁ ଆନେକ୍ସର ଏଟି ଡାଉନଲୋଡ଼ କରିପାରିବେ। ତେଣୁ ଆନେକ୍ସର ଏ ପଠାଇବେ, 72 ଘଣ୍ଟା ଭିତରେ ତୁମର ଅପଡ଼େଟ୍ ହେଇକି ଆସିଯିବ। କୌଣସି ବି ଯଦି ID ଠିକ୍ ନଥିବ କିମ୍ବା ମୋବାଇଲ ନମ୍ବର ଠିକ୍ ନଥିବ, କୌଣସି ବି ପ୍ରୋବ୍ଲେମ୍ ହୁଏ। ଓକେ, ତାପରେ ସେଭ୍କୁ କ୍ଲିକ୍ କରନ୍ତୁ, ଡ୍ରାଫ୍ଟ ବଟନ୍କୁ କ୍ଲିକ୍ କରନ୍ତୁ, draft button to save the draft information. Okay, ତାପରେ ନେକ୍ସଟକୁ ସିଲେକ୍ଟ କରନ୍ତୁ। ନେକ୍ସଟକୁ ସିଲେକ୍ଟ କଲା ପରେ ଫାଇନାଲି ସବମିସନ୍ କରିବେ। ଫାଇନାଲ୍ ସବମିସନ୍ କଲା ପରେ ତୁମର ସବମିସନ୍ ହେଇଯିବ ଏବଂ ସେଠି ଲେଖିକି ଆସିବ ଯେ କଂଗ୍ରାଚୁଲେସନ୍, ଗୋଟେ ମେସେଜ୍ ଲେଖି। ଯଦି କଂଗ୍ରାଚୁଲେସନ୍ ମେସେଜ୍ ଆସିଛି, ତାହେଲେ କ'ଣ ସକ୍ସେସ୍ ହେଇଛି, ସଫଳତା ପାଇଛନ୍ତି ଏବଂ ସବମିସନ୍ ହେଇଯାଇଛି ତୁମର ଫର୍ମ, ମାନେ 30,000 ଟଙ୍କା ଖାତାକୁ ଆସିବ। ତେଣୁ ଆନେକ୍ସର ଏଟା ହେଉଛି କ'ଣ? ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଆଧାର ନମ୍ବର କିମ୍ବା ତୁମର ଫୋନ୍ ନମ୍ବର ପ୍ରୋବ୍ଲେମ୍ ଥାଏ, ମୋବାଇଲ ନମ୍ବର ମାନେ ନଥାଏ, ନୂଆ ମୋବାଇଲ ନମ୍ବର ଥାଏ, ତାହେଲେ ଏଇ ଯେଉଁ ଆନେକ୍ସର ଏ କୁହାହେଉଛି, ସେଇ ଆନେକ୍ସର ଏରେ name, student name, father name, Aadhaar ଏଗୁଡ଼ାକ ସବୁ ଦେଇକରି ତୁମେ ମେଲ୍ କରିବାକୁ ପଡ଼ିବ। ମୁଁ ତୁମକୁ କହିଦେଇଛି ମେଲ୍ ID। ତେଣୁ ଏଗୁଡ଼ା ଡିକ୍ଲାରେସନ୍ ଦେଇକି ମେଲ୍ କରିବାକୁ ପଡ଼ିବ। ମେଲ୍ କଲେ 72 ଦିନ ଭିତରେ ଅପଡ଼େଟ୍, 72 ଘଣ୍ଟା ଭିତରେ ଅପଡ଼େଟ୍ ହେଇଯିବ ଏବଂ ଏଇଭଳି ଭାବରେ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.